ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କ'ଣ କରୁଛନ୍ତି? ସୁମନ୍ତ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖରା ପାଇଁ ମୁଁ ଗୋଟେ ଭଲ ରେସିପି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି। ଏ ବ୍ଲଗ୍ରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦହି ପଖାଳ, ଆସନ୍ତୁ ବନେଇବା ଦହି ପଖାଳ। ଦେଖନ୍ତୁ, ରାଇସ୍ ମାନେ ଭାତକୁ ପୁରା ନରମ ନରମ କରିକି ନେଇଛି। ପୁରା ଏଥିରେ ଦହି ଦେଇଦେଇଛି। ଦେଖନ୍ତୁ, ଦହି ଅଲରେଡ଼ି ଆଡ଼୍ କରିଦେଇଛି। ତାପରେ ଆମେ ଛୁଙ୍କ ଦେବା। ଗ୍ୟାସ୍କୁ ଅନ୍ କରିନେବା। ତ ଅଏଲ୍ ନେଇଛି, ଅଏଲ୍କୁ ଟିକେ ଭଲ ଭାବେ ଗରମ ହେବା ପାଇଁ ଦେବା। ଇଏ ଅଲରେଡ଼ି ଗରମ ହେଇଗଲେ ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ଜିରା, ଫୁଟଣର ଛୁଙ୍କ ଦେବା। ତେଲ ଆପଣମାନେ ଦେଖିଥିବେ ଗରମ ହେଇଗଲାଣି, ତାକୁ ସିମ୍ କରିନେବା। ଶୁଖିଲା ଲଙ୍କା ଦେଇଦେଲି, ଜିରା ଗୋଟେ ଚାମଚ, ଫୁଟଣ ହାଲକା, ଭୃସୁଙ୍ଗା ପତ୍ର, ଛୁଙ୍କ ବନେଇ ନେଲି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବେ ମିକ୍ସ କରିନେଲି। ପ୍ରସ୍ତୁତ ହେଇଗଲା ଦହି ପଖାଳ। ତ ଆ ପାଇଁ କ'ଣ କ'ଣ ତରକାରୀ ରହିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ମଞ୍ଜା, ବୋଇତାଳୁ, ନାଡ଼ି, ଆଳୁ, ବାଇଗଣ, ଟମାଟୋ ସବୁ ପକେଇକି ଗୋଟେ ମିକ୍ସ ଘାଣ୍ଟ ବନେଇବି। ଆଉ କଳମ ଶାଗ ବହୁତ ଥିଲା, ତାକୁ ଶାଗ କରିବି। ଦହି ପଖାଳ, ଶାଗ, ଘାଣ୍ଟ। ତ ତେଲ ପକେଇ ଦେଇଛି କରେଇରେ। ତେଲ ଏବେ ଗରମ ହେଇଗଲାଣି, ପିଆଜ ପକେଇ ନେଲି। ହଁ, ହଉ, ପଳାଅ ବଙ୍ଗଳାକୁ, ଫ୍ୟାନ୍ ଖୋଲି ବସିବ ଯାଅ। ଗରମ କରୁଛୁ ଭାରି ଖରା। ଓ, ତୁ କିଛି ଖାଇନୁ ଲୋ ମା?
ସେ ଖାଇବ ପଖାଳ, ମତେ ଖାଇବ।
କିଏ ଖାଇବ ପଖାଳ? ମୋ ଝିଅ। ଓହୋ, ମୋ ଝିଅ ନାଁ କ'ଣ? କୁଟରୁ କୁଟରୁ, ମୋ ଝିଅ ନାଁ କ'ଣ ଲୋ? କଟ। ଓହୋ, ମତେ ସିଏ କାହିଁକି ପଚାରିବା ଜାଣି ଟିକେ। ଦଉଛୁ ଭାଇ।
ଯାଉଛି, ସରିଗଲା। ଏବେ ଖାଇବା ଷ୍ଟାର୍ଟ। ଦେଖନ୍ତୁ, ଦହି ପଖାଳ, ଘାଣ୍ଟ, ବରମାସି ନାଡ଼ି, ଆଳୁ, ବାଇଗଣ, ବଡ଼ି, ଟମାଟୋ, ଶାଗ, ଆଳୁ ଭଜା।
ମାମା, ମତେ ବିଲେନି।
ଭଲ ଶାଗ ଭଲ ଲାଗୁଛି ନା?
ହଁ, ମସ୍ତ ଶାଗ, ମସ୍ତ ସବୁ ଶାଗ।
ଦହି ପଖାଳ ଶାଗ ଭଲ ଲାଗୁଛି। ଏଟା ଘାଣ୍ଟ ଖାଅ।
ଘାଣ୍ଟ।
ବଢ଼ିଆ ଲାଗୁଛି, ଖାଅନି? ହୁଁ।
ମାମା, ମୁଁ ଘାଣ୍ଟ ଖାଏ।
ହୁଁ, ବଢ଼ିଆ।
ଘାଣ୍ଟ ଖାଏ।
ବଢ଼ିଆ ଟେଷ୍ଟ।
ଭଲ ଲାଗୁଛି। ଘାଣ୍ଟ ଖାଇଛି, ମସ୍ତ ଘାଣ୍ଟ। ମାମା, ପାଣି ତତେ ପାଟି ବୁଝିଲା।
ପଖାଳ ଖାଇଲା ବେଳେ ଖାଲି। ବାବୁଲୁ, ଦହି ପଖାଳ ଭଲ ହେଇଛି ନା?
ହଁ, ଭଲ ହେଇଛି, ମସ୍ତି ହେଇଛି। ମସ୍ତି। ଆମେ ତ ଦହି ପଖାଳ ଖାଉନେ।
ମସ୍ତି।
ଆମେ ତ ଦହି ପଖାଳ ଖାଉନେ।
ହଁ ନା, ତମେ କ'ଣ ଖାଉଛ? ଖାଲି ପଖାଳ?
ହଁ।
ହଉ, ଖାଅ।
ତମେ ଦହି ପଖାଳ ଖାଉଛ? ତମେ ବି ପଖାଳ ଖାଉଛ?
ହୁଁ। ବାଲୁ, ଶାଗ ଭଲ ଲାଗୁଛି ନା?
ହଁ, ଚନାଚୁର ବି ଭଲ ଲାଗୁଛି, ଆଳୁ ଭଜା ବି ଭଲ ଲାଗୁଛି, ଆଳୁ ବି ଭଲ ଲାଗୁଛି। ଆଉ ଖାଉନୁ? ଖାଉନୁ? ସବୁ ଖାଇଛନ୍ତି।